ଦୋକାନରେ ଭଳିକି ଭଳି ମିଠା ସଜା ହୋଇଥାଏ। ଦୋକାନରେ ପହଞ୍ଚିବା ପରେ କାଚ ଶୋକେସ୍ରେ ଥୁଆ ହୋଇଥିବା ଭିନ୍ନ ଭିନ୍ନ ରଙ୍ଗର ମିଠା ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ଆପଣ କେବେ କାଚ ଶୋକେସ୍ ଭିତରେ କୁକୁର ଦେଖିଛନ୍ତି କି? ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଗୋଟିଏ କୁକୁର ଅଚାନକ ମିଠା ଦୋକାନରେ କିଛି ଖାଇବା ପାଇଁ ପହଞ୍ଚୁଛି ଏବଂ ଖୋଲାଥିବା ଶୋକେସ୍ ଭିତରକୁ ପଶିଯାଉଛି। ଅଚାନକ ମିଠା କାଉଣ୍ଟର ଭିତରେ କୁକୁରକୁ ଦେଖି ଦୋକାନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ପରେ ତାକୁ ଘଉଡ଼ାଇବାରୁ ସେ ଚାଲିଯାଉଛି। କିନ୍ତୁ ସେତିକି ସମୟ ମଧ୍ୟରେ କୁକୁରଟି ବହୁତ ଚଲାବୁଲା କରି ସେଠାରେ ରଖାଯାଇଥିବା ମିଠାକୁ ଖରାପ କରିଦେଉଛି। ଏ ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ନିଜର ହସ ରୋକିପାରିବେନି।